ଆମକୁ ଚୁପ୍ ରହିବାକୁ ହବ ଇତି।
ତା ଅର୍ଥ 3 ଲକ୍ଷ ଟଙ୍କା ଲୋଭରେ?
ହଁ, ଆମକୁ ଚୁପ୍ ରହିବାକୁ ହବ।
ତମେ ମଣିଷ ନା ପଶୁ? ଆରେ, ତମେ ସ୍ୱାମୀ ହେଇ ଏକଥା କହୁଛ କେମିତି?
ତମେ ଭୁଲ କହୁଛ ଇତି। ମୁଁ କେବଳ ସ୍ୱାମୀ ନୁହଁ, ମୁଁ ଗୋଟାଏ ମାର ପୁଅ, ଗୋଟାଏ ବାପର ପୁଅ, ଗୋଟାଏ ଭଉଣୀର ଭାଇ। ଗୋଟାଏ ପରିବାର ମୋ ଉପରେ ନିର୍ଭର କରୁଛି। 8 ଜଣ ପରିବାର ମୋ ବେକରେ ଓହଳି ରହିଛନ୍ତି। ତମେ ସବୁ ଜାଣିଛ, ଆଗକୁ ଭଉଣୀ ବାହାଘର ପାଇଁ ଟଙ୍କା ଯୋଗାଡ଼ ହେଇନପାରିଲେ ତା ବାହାଘର ହେଇପାରିବନି। ତା ବାହାଘର ହେଇନପାରିଲେ ହୁଏତ ସେ ଆତ୍ମହତ୍ୟା କରିଦେବ। ସେଇ ଲାଜରେ ମୋ ବାପା ବୋଉ ମୁଣ୍ଡ ଟେକି ବାଟ ଚାଲିପାରିବେନି। ସବୁ କଥା ଶୁଣି ସାରିବା ପରେ ତମେ କୁହ ଇତି, କଣ ମୋର କରିବା ଉଚିତ, କଣ ନ କରିବା ଉଚିତ?
ତା ଅର୍ଥ ତମେ କହିବାକୁ ଚାହୁଁଛ ଯେ ତମ ସ୍ତ୍ରୀର ଇଜ୍ଜତ ବିକା ଟଙ୍କାରେ ତମେ ତମ ଭଉଣୀର ବାହାଘର କରିବ? କେମିତି ଭାବିପାରିଲ ତମେ? ହଁ, କେମିତି ଭାବିପାରିଲ ତମେ? କେମିତି ଭାବିପାରିଲ ତମେ?
ଓ ଇଜ୍ଜତ ବିକା ଟଙ୍କା, ଇଜ୍ଜତ ବିକା ଟଙ୍କା, ଇଜ୍ଜତ ବିକା ଟଙ୍କା। ସେମିତି କଥା କହି ତମେ ମତେ ବିବ୍ରତ କରିଦିଅ ନା ଇତି। ଭୋକରେ ଯେତେବେଳେ ପେଟ ପୋଡ଼ି ଯାଉଛି, ଅଭିଆଡ଼ି ଭଉଣୀଟା ଯେତେବେଳେ ଘରର ମଝି ଖୁଣ୍ଟରେ ବନ୍ଧା ହେଇ ଦରବୁଢ଼ୀ ହେଇଯାଉଛି, ସେତେବେଳେ ଇଜ୍ଜତ ଶବ୍ଦର ମାନେ କଣ ଥାଏ? ଆଜିର ସମାଜ ବିଜ୍ଞାନୀ ମାନଙ୍କ ଚକ୍ଷୁରେ ଇଜ୍ଜତ ଶବ୍ଦର ଅର୍ଥ ବଦଳି ଯାଇଛି। ଏଠି ଇଜ୍ଜତ ଶବ୍ଦର ଅର୍ଥ ଟଙ୍କା। ଏ ସମାଜରେ ଯାହା ପାଖରେ ଯେତେ ଟଙ୍କା, ତା ପାଖରେ ସେତେ ଇଜ୍ଜତ। ଇତି, ତମକୁ ନେଇ ଯାହା ସବୁ ଘଟି ଯାଇଛି, ମୁଁ ଯେ ତମ ସ୍ୱାମୀ କମ୍ପ୍ରମାଇଜ କରିପାରୁଛି, ତମେ କମ୍ପ୍ରମାଇଜ କରିପାରୁନ।
ଏ ମାନସ ବୈରାଗୀ, ତମକୁ ମୁଁ ଭଲ ପାଇ ବାହା ହେଇଥିଲି ବୋଲି ମୋ ବାପା ମା, ମୋ ଚାରିପଟର ସମ୍ପର୍କୀୟଙ୍କ ସହିତ ମତେ ସମ୍ପର୍କକୁ କାଟିଦେବାକୁ ପଡ଼ିଥିଲା। ଆଉ ଆଜି ତମେ ତମ ସ୍ତ୍ରୀର ଇଜ୍ଜତ ବିକା ଟଙ୍କାରେ ତମ ଭଉଣୀର ବାହାଘର କରିବାକୁ ତମେ ତାକୁ ଆସି କନଭିନ୍ସ କରୁଛ। ଏ ମାନସ, ଏଇ! ପୁରୁଷ ପଣିଆ ବୋଲି ଯୋଉ ଶବ୍ଦ, ସେଇଟା କଣ ତମ ପାଖରେ ଟିକେ ହେଲେ ନାହିଁ?
ପୁରୁଷ ପଣିଆ। ମୋ ଅଭାବ ପାଇଁ, ମୋ ଆବଶ୍ୟକତା ପାଇଁ ମୋ ପୁରୁଷ ପଣିଆଟା ଆଜି ବନ୍ଧକ ପଡ଼ିଯାଇଛି। ସେ ବଶିଷ୍ଠ ବସନ୍ତିଆ ଜମେଶ ଅଧିକାରୀ ମୋ ସ୍ତ୍ରୀର ଇଜ୍ଜତ ନେଇଛନ୍ତି। ମୋର କଣ ଇଚ୍ଛା ହଉଛି ଜାଣ? ସେ ଦି ଜଣଙ୍କ ଛାତି ଚିରି ମୁଁ ଚଁ ଚଁ କରି ରକ୍ତ ପିଇ ଯାଆନ୍ତି। ହେଲେ କାହିଁକି ପାରୁନି ଜାଣ?
କାହିଁକି ପାରୁନ?
3 ଲକ୍ଷ ଟଙ୍କା ମୋର ହାତ ଛଡ଼ା ହେଇଯିବ, ମୋ ଭଉଣୀର ବାହାଘର ହେଇପାରିବନି, ମୋ ବାପା ବୋଉ କାନ୍ଦିବେ। ପଇସାର ଶକ୍ତ ଆବଶ୍ୟକତା ମତେ ଆଜି ଚୁପ୍ ରହିବାକୁ ବାଧ୍ୟ କରୁଛି ଇତି।
ତମର ଯଦି ଟଙ୍କାର ଏତେ ଆବଶ୍ୟକତା ଅଛି, ତାହେଲେ ସେଇ ଟଙ୍କା ପାଇଁ ମୁଁ ବେଶ୍ୟାବୃତ୍ତି କଲେ ତମେ ତ ପ୍ରାୟ ଆପତ୍ତି କରିବନି?
ଠିକ କରି ହଁ କି ନାହିଁ କହିପାରୁନି, ତଥାପି ମୋ ଭଳି ଗୋଟେ କ୍ଲିବ ପ୍ରାୟ ଆପତ୍ତି କରିବନି। ଆରେ, ଏଠି ବେଶ୍ୟାବୃତ୍ତି କିଏ ନ କରୁଛି? ଆଜିର ସମାଜରେ ବେଶୀ ବେଶ୍ୟାବୃତ୍ତି ଚାଲିଛି ତଥାକଥିତ ଆରିଷ୍ଟୋକ୍ରାସି ଫ୍ୟାମିଲିରେ। ଦୁର୍ନୀତିଗ୍ରସ୍ତ ମନ୍ତ୍ରୀମାନେ ନିଜ ମନ୍ତ୍ରୀ ପଦର ସୁରକ୍ଷା ପାଇଁ ନିଜ ସ୍ତ୍ରୀ, ଝିଅ, ବୋହୂମାନଙ୍କୁ ଭେଟି ଯାଉଛନ୍ତି ପାର୍ଟିର ହାଇକମାଣ୍ଡ ମାନଙ୍କ ପାଖରେ। ଭବିଷ୍ୟତରେ ମନ୍ତ୍ରୀ ପଦ ପାଇବା ଆଶାରେ ଏମଏଲଏ ମାନେ ନିଜ ସ୍ତ୍ରୀମାନଙ୍କୁ ଭେଟି ଯାଉଛନ୍ତି ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ। ପ୍ରମୋସନ ପାଇବା ଆଶାରେ ଅଫିସର ମାନେ ନିଜ ସ୍ତ୍ରୀମାନଙ୍କୁ ହସି ହସି ନେତାଙ୍କ ପିକନିକ କରିବାକୁ ପଠାଇ ଦଉଛନ୍ତି। ରୀତିମତ ଓପନ ପ୍ରଷ୍ଟିଟ୍ୟୁସନ, I mean ଖୋଲାଖୋଲି ବେଶ୍ୟାବୃତ୍ତି। ଇତି, ମନ୍ତ୍ରୀ ହବା ଲୋଭରେ କି ଏମଏଲଏ ଟିକେଟ ପାଇବା ଆଶାରେ ମୁଁ ତମକୁ ଚୁପ୍ ହବାକୁ କହୁନି। ହେଲେ ଆମେ ଦି ଜଣ ଚୁପ୍ ନହେଲେ ମୋ ଭଉଣୀର ବାହାଘର ହେଇପାରିବନି। କେବଳ ଏଇଥିପାଇଁ ମୋ ପୁରୁଷ ପଣିଆକୁ ଥାପଡ଼ ମାରି ମୁଁ ଶୋଇପଡ଼ିବାକୁ କହୁଛି। ମୋ ନିଜ ହାତରେ ମୋ ମଣିଷ ପଣିଆର ତଣ୍ଟି ଚିପି ମୁଁ ମାରି ଦେଇଛି। ଆଉ ସ୍ୱାମୀ ପଣିଆ ମୋ ପରିବାରର ଆବଶ୍ୟକତା ତାକୁ ବୁଝେଇ ଦେଇଛି। ହେ ଇତି ବୈରାଗୀର ସ୍ୱାମୀ ମାନସ ବୈରାଗୀ, ପରିସ୍ଥିତି ପାଇଁ, ଆବଶ୍ୟକତା ପାଇଁ ତୁ କିଛି ଦିନ ପାଇଁ ହଜିଯା। ଯେତେ ପାରୁଛୁ ମୁହଁ ଲୁଚେଇ କାନ୍ଦ, ଛାତି ଫଟାଇ ତୁ କାନ୍ଦ, ଛାତି ଫଟେଇ କାନ୍ଦ ତୁ।
ଥୁ!
ଇତି, ଆମକୁ ଚୁପ୍ ରହିବାକୁ ହବ ଇତି।
ତା ଅର୍ଥ 3 ଲକ୍ଷ ଟଙ୍କା ଲୋଭରେ?
ହଁ, ଆମକୁ ଚୁପ୍ ରହିବାକୁ ହବ।
ତମେ ମଣିଷ ନା ପଶୁ? ଆରେ ତମେ ସ୍ୱାମୀ ହେଇ ଏକଥା କହୁଛ କେମିତି?
ତମେ ଭୁଲ କହୁଛ ଇତି। ମୁଁ କେବଳ ସ୍ୱାମୀ ନୁହଁ, ମୁଁ ଗୋଟେ ମାର ପୁଅ, ଗୋଟାଏ ବାପର ପୁଅ, ଗୋଟାଏ ଭଉଣୀର ଭାଇ। ଗୋଟାଏ ପରିବାର ମୋ ଉପରେ ନିର୍ଭର କରୁଛି। 8 ଜଣ ପରିବାର ମୋ ବେକରେ ଓହଳି ରହିଛନ୍ତି। ତମେ ସବୁ ଜାଣିଛ, ଆଗକୁ ଭଉଣୀ ବାହାଘର ପାଇଁ ଟଙ୍କା ଯୋଗାଡ଼ ହେଇ ନପାରିଲେ ତା ବାହାଘର ହେଇପାରିବନି। ତା ବାହାଘର ହେଇ ନପାରିଲେ ହୁଏତ ସେ ଆତ୍ମହତ୍ୟା କରିଦେବ। ସେଇ ଲାଜରେ ମୋ ବାପା ବୋଉ ମୁଣ୍ଡ ଟେକି ବାଟ ଚାଲିପାରିବେନି। ସବୁ କଥା ଶୁଣି ସାରିବା ପରେ ତମେ କୁହ ଇତି, କଣ ମୋର କରିବା ଉଚିତ, କଣ ନ କରିବା ଉଚିତ?
ତା ଅର୍ଥ ତମେ କହିବାକୁ ଚାହୁଁଛ ଯେ ତମ ସ୍ତ୍ରୀର ଇଜ୍ଜତ ବିକା ଟଙ୍କାରେ ତମେ ତମ ଭଉଣୀର ବାହାଘର କରିବ? କେମିତି ଭାବିପାରିଲ ତମେ? ହଁ, କେମିତି ଭାବିପାରିଲ ତମେ? କେମିତି ଭାବିପାରିଲ ତମେ?
ଓ ଇଜ୍ଜତ ବିକା ଟଙ୍କା, ଇଜ୍ଜତ ବିକା ଟଙ୍କା, ଇଜ୍ଜତ ବିକା ଟଙ୍କା। ସେମିତି କଥା କହି ତମେ ମତେ ବିବ୍ରତ କରିଦିଅ ନା ଇତି। ଭୋକରେ ଯେତେବେଳେ ପେଟ ପୋଡ଼ି ଯାଉଛି, ଅଭିଆଡି ଭଉଣୀଟା ଯେତେବେଳେ ଘରର ମଝି ଖୁଣ୍ଟରେ ବନ୍ଧା ହେଇ ଦରବୁଢ଼ୀ ହେଇଯାଉଛି, ସେତେବେଳେ ଇଜ୍ଜତ ଶବ୍ଦର ମାନେ କଣ ଥାଏ? ଆଜିର ସମାଜ ବିଜ୍ଞାନୀ ମାନଙ୍କ ଚକ୍ଷୁରେ ଇଜ୍ଜତ ଶବ୍ଦର ଅର୍ଥ ବଦଳି ଯାଇଛି। ଏଠି ଇଜ୍ଜତ ଶବ୍ଦର ଅର୍ଥ ଟଙ୍କା। ଏ ସମାଜରେ ଯାହା ପାଖରେ ଯେତେ ଟଙ୍କା, ତା ପାଖରେ ସେତେ ଇଜ୍ଜତ। ଇତି, ତମକୁ ନେଇ ଯାହା ସବୁ ଘଟି ଯାଇଛି, ମୁଁ ଯେ ତମ ସ୍ୱାମୀ କମ୍ପ୍ରମାଇଜ କରିପାରୁଛି, ତମେ କମ୍ପ୍ରମାଇଜ କରିପାରୁନ କେମିତି?
ଏ ମାନସ ବୈରାଗୀ, ତମକୁ ମୁଁ ଭଲ ପାଇ ବାହା ହେଇଥିଲି ବୋଲି ମୋ ବାପା ମା, ମୋ ଚାରିପଟର ସମ୍ପର୍କୀୟଙ୍କ ସହିତ ମତେ ସମ୍ପର୍କକୁ କାଟିଦେବାକୁ ପଡ଼ିଥିଲା। ଆଉ ଆଜି ତମେ ତମ ସ୍ତ୍ରୀର ଇଜ୍ଜତ ବିକା ଟଙ୍କାରେ ତମ ଭଉଣୀର ବାହାଘର କରିବାକୁ ତମେ ତାକୁ ଆସି କନଭିନ୍ସ କରୁଛ। ଏ ମାନସ, ଏଇ ପୁରୁଷ ପଣିଆ ବୋଲି ଯୋଉ ଶବ୍ଦ, ସେଇଟା କଣ ତମ ପାଖରେ ଟିକେ ହେଲେ ନାହିଁ?
ପୁରୁଷ ପଣିଆ, ମୋ ଅଭାବ ପାଇଁ, ମୋ ଆବଶ୍ୟକତା ପାଇଁ ମୋ ପୁରୁଷ ପଣିଆଟା ଆଜି ବନ୍ଧକ ପଡ଼ିଯାଇଛି ଇତି। ସେ ବଶିଷ୍ଠ ବସନ୍ତିଆ ଜମେଶ ଅଧିକାରୀ ମୋ ସ୍ତ୍ରୀର ଇଜ୍ଜତ ନେଇଛନ୍ତି। ମୋର କଣ ଇଚ୍ଛା ହଉଛି ଜାଣ? ସେ ଦି ଜଣଙ୍କ ଛାତି ଚିରି ମୁଁ ଚଁ ଚଁ କରି ରକ୍ତ ପିଇ ଯାଆନ୍ତି। ହେଲେ କାହିଁକି ପାରୁନି ଜାଣ?
କାହିଁକି ପାରୁନ?
3 ଲକ୍ଷ ଟଙ୍କା ମୋର ହାତ ଛଡା ହେଇଯିବ, ମୋ ଭଉଣୀର ବାହାଘର ହେଇପାରିବନି, ମୋ ବାପା ବୋଉ କାନ୍ଦିବେ, ପଇସାର ଶକ୍ତ ଆବଶ୍ୟକତା।
ମତେ ଆଜି ଚୁପ୍ ରହିବାକୁ ବାଧ୍ୟ କରୁଛି ଇତି।
ତମର ଯଦି ଟଙ୍କାର ଏତେ ଆବଶ୍ୟକତା ଅଛି, ତାହେଲେ ସେଇ ଟଙ୍କା ପାଇଁ ମୁଁ ବେଶ୍ୟାବୃତ୍ତି କଲେ ତମେ ତ ପ୍ରାୟ ଆପତ୍ତି କରିବନି।
ଠିକ୍ କରି ହଁ କି ନାହିଁ କହିପାରୁନି, ତଥାପି ମୋ ଭଳି ଗୋଟେ କ୍ଲିବ ପ୍ରାୟ ଆପତ୍ତି କରିବନି। ଆରେ, ଏଠି ବେଶ୍ୟାବୃତ୍ତି କିଏ ନ କରୁଛି? ଆଜିର ସମାଜରେ ବେଶୀ ବେଶ୍ୟାବୃତ୍ତି ଚାଲିଛି ତଥାକଥିତ ଆରିଷ୍ଟୋକ୍ରାସି ଫ୍ୟାମିଲିରେ। ଦୁର୍ନୀତିଗ୍ରସ୍ତ ମନ୍ତ୍ରୀମାନେ ନିଜ ମନ୍ତ୍ରୀ ପଦର ସୁରକ୍ଷା ପାଇଁ ନିଜ ସ୍ତ୍ରୀ, ଝିଅ, ବୋହୂମାନଙ୍କୁ ଭେଟି ଦେଉଛନ୍ତି ପାର୍ଟିର ହାଇକମାଣ୍ଡ ମାନଙ୍କ ପାଖରେ। ଭବିଷ୍ୟତରେ ମନ୍ତ୍ରୀ ପଦ ପାଇବା ଆଶାରେ ଏମଏଲଏ ମାନେ ନିଜ ସ୍ତ୍ରୀମାନଙ୍କୁ ଭେଟି ଦେଉଛନ୍ତି ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ। ପ୍ରମୋସନ ପାଇବା ଆଶାରେ ଅଫିସର ମାନେ ନିଜ ସ୍ତ୍ରୀମାନଙ୍କୁ ହସି ହସି ନେତାଙ୍କ ପିକନିକ କରିବାକୁ ପଠାଇ ଦେଉଛନ୍ତି। ରୀତିମତ ଓପନ ପ୍ରଷ୍ଟିଟ୍ୟୁସନ, I mean ଖୋଲାଖୋଲି ବେଶ୍ୟାବୃତ୍ତି। ଇତି, ମନ୍ତ୍ରୀ ହବା ଲୋଭରେ କି ଏମଏଲଏ ଟିକେଟ ପାଇବା ଆଶାରେ ମୁଁ ତମକୁ ଚୁପ୍ ହବାକୁ କହୁନି। ହେଲେ ଆମେ ଦି ଜଣ ଚୁପ୍ ନହେଲେ ମୋ ଭଉଣୀର ବାହାଘର ହେଇପାରିବନି। କେବଳ ଏଇଥିପାଇଁ ମୋ ପୁରୁଷ ପଣିଆକୁ ଥାପଡ଼ ମାରି ମୁଁ ଶୋଇପଡ଼ିବାକୁ କହୁଛି। ମୋ ନିଜ ହାତରେ ମୋ ମଣିଷ ପଣିଆର ତଣ୍ଟି ଚିପି ମୁଁ ମାରି ଦେଇଛି। ଆଉ ସ୍ୱାମୀ ପଣିଆ, ମୋ ପରିବାରର ଆବଶ୍ୟକତା ତାକୁ ବୁଝେଇ ଦେଇଛି। ହେ ଇତି ବୈରାଗୀର ସ୍ୱାମୀ ମାନସ ବୈରାଗୀ, ପରିସ୍ଥିତି ପାଇଁ, ଆବଶ୍ୟକତା ପାଇଁ ତୁ କିଛି ଦିନ ପାଇଁ ହଜିଯା। ଯେତେ ପାରୁଛୁ ମୁହଁ ଲୁଚାଇ କାନ୍ଦ, ଛାତି ଫଟାଇ ତୁ କାନ୍ଦ, ଛାତି ଫଟେଇ କାନ୍ଦ ତୁ।